ଉପଦ୍ରବ। ଏକର ଏକର ମକା ଚାଷ ନଷ୍ଟ। କିଛି ମାସର ବ୍ୟବଧାନ ପରେ ପୁଣି ଓଡ଼ିଶା ସୀମାନ୍ତକୁ ଫେରିଆସିଛନ୍ତି ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀପଲର ଗତିବିଧି। ସୀମାନ୍ତ ଜଙ୍ଗଲରେ ହୋଇଥିବା ମକା ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ଏହି ପଲରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ କୁନ୍ଦେଇ ଥାନା ଅଧୀନରେ ଥିବା ସିଉନାପଲ୍ଲୀ ଗ୍ରାମର କେଜୁ ଗଣ୍ଡ ବୟସ 60 ବର୍ଷ ହୋଇଥିଲା ବେଳେ ବୃଦ୍ଧଙ୍କୁ ଦଳି ଚକଟି ମାରି ଦେଇଥିଲା ହାତୀ। ସେହି ଘଟଣା ପରେ ଦନ୍ତାଙ୍କ ଗତିବିଧି ନଥିବା ବେଳେ ଗତ 2 ଦିନ ହେଲା ପୁଣି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲ ଆସିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରାୟତଃ ମକା ଫସଲ ଆରମ୍ଭ ଓ ଅମଳ ସମୟରେ ଏହି ହାତୀପଲ ଓଡ଼ିଶା ସୀମାନ୍ତରେ ପ୍ରବେଶ କରୁଥିବା ନଜରକୁ ଆସିଛି। ମୁଖ୍ୟତଃ ରାଇଘର ବ୍ଲକର ସୀମାନ୍ତ ଗ୍ରାମ ସମ୍ବଲପୁର, ସେମରଡିହି, ଛପରପାଣି, ଲାଲଭୋଟ୍ରଲି ଓ କୁନ୍ଦେଇ ଅଞ୍ଚଳକୁ ଛତିଶଗଡ଼ ଜଙ୍ଗଲ ଲାଗି ରହିଥିବାରୁ ହାତୀପଲ ବାରମ୍ବାର ଦେଖିବାକୁ ମିଳିଥାଏ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ହାତୀପଲର ଗତିବିଧି ନଜର ରଖିବା ସହ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।